ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଯଦି କେହି ଟଙ୍କା ମାଗୁଛନ୍ତି, ଏହାଛଡ଼ା ଫର୍ମ ଦେବା ପାଇଁ ଯଦି କେହି ଟଙ୍କା ମାଗୁଛନ୍ତି, ତେବେ ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ୱେବସାଇଟ୍ ଜାରି ହୋଇଛି, subhadra.odisha.gov.in website open କଲେ ଦେଖନ୍ତୁ, ସରକାରଙ୍କ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, 14678। ଏହି ନମ୍ବରରେ କଲ୍ କରି ଆପଣ ମଧ୍ୟ ଅଭିଯୋଗ କରିପାରିବେ। କାହିଁକି ନା ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ହେଲେ ସରକାର ରଖିଛନ୍ତି ନିଃଶୁଳ୍କ, ଅର୍ଥାତ୍ ଆପଣ ମାଗଣାରେ ଆବେଦନ କରିବେ, ମାଗଣାରେ ମଧ୍ୟ ଫର୍ମ ନେବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ହେଲେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ହେଉ, ବ୍ଲକ ଅଫିସ ହେଉ, ଏମାନଙ୍କଠାରୁ ମାଗଣାରେ ମଧ୍ୟ ଫର୍ମ ପାଇପାରିବେ। ତେବେ ଏଥିପାଇଁ ଯଦି କେହି ଆପଣଙ୍କୁ ଟଙ୍କା ମାଗୁଥିବେ, ତେବେ ଆପଣ ମଧ୍ୟ କଲ୍ କରିପାରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହାଛଡ଼ା ଯେଉଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଟଙ୍କା ମାଗୁଛନ୍ତି, ଆପଣ ବି ମଧ୍ୟ କଲ୍ କରିପାରିବେ, କାହିଁକିନା ସରକାର କହିଛନ୍ତି ସେମାନେ ମାଗଣାରେ ଆବେଦନ କରିବେ। ଏହାଛଡ଼ା ଦେଖନ୍ତୁ, ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ ମାନଦଣ୍ଡ ରହିଛି, ଆପଣ ଚାହିଁଲେ ଏସବୁ ଡିଟେଲରେ ଚେକ୍ କରିପାରିବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ରାସନ କାର୍ଡ଼ ଥିଲେ ଚଳିବ, ନଥିଲେ ବି ଚଳିବ। ଏସବୁ ଗାଇଡ଼ଲାଇନ୍ ମଧ୍ୟ ଲେଖା ହେଇଛି ସମ୍ପୂର୍ଣ୍ଣ ଓଡ଼ିଆରେ, ଆପଣ ଗୋଟେ ଗୋଟେ ପଢ଼ିପାରିବେ। ଏହାଛଡ଼ା ଦେଖନ୍ତୁ, ଆବେଦନକାରୀଙ୍କ ଦାୟିତ୍ୱ କ'ଣ, ଅଧିକ ସୂଚନା ପାଇଁ ମଧ୍ୟ ଆପଣ ପଢ଼ିପାରିବେ। ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼ ବା ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ଡିବିଟି ସକ୍ଷମ ଅଟେ। ତେବେ ଏମିତି ମଧ୍ୟ ସମସ୍ତ ଗାଇଡ଼ଲାଇନ୍ ଆପଣ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଆବେଦନ ପ୍ରକ୍ରିୟା ରହିଛି, ଅଭିଯୋଗ ରହିଛି, ନିର୍ଦ୍ଦେଶାବଳୀ ରହିଛି, ଏମିତିକି ଏହାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମଧ୍ୟ ଆପଣ ଚେକ୍ କରିଦେଇପାରିବେ। ଯଦି ଆପଣ ସୁଭଦ୍ରା, ଖାସ୍ କରିକି ଯଦି ସୁଭଦ୍ରା ସ୍କିମ୍ରେ ଆପଣଙ୍କୁ କେହି ଆପ୍ଲାଏ କରିବା ପାଇଁ ଟଙ୍କା ମାଗୁଛନ୍ତି, ଫର୍ମ ପାଇଁ ଟଙ୍କା ମାଗୁଛନ୍ତି, ତେବେ ଆପଣ ପାଇଁ ଚାହିଁଲେ ସିଧାସଳଖ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରିବେ, ଅଭିଯୋଗ କରିପାରିବେ। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, କାହିଁକିନା ସରକାର ଘୋଷଣା କରିଛନ୍ତି ଏହା ଆବେଦନ କରିବା ପାଇଁ ମାଗଣା, ଫର୍ମ ପାଇଁ ମଧ୍ୟ ମାଗଣା। ତେବେ ଆପଣ ଜାଣିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।